ଭଲ ହେଲା ସେ ସାପ ସାପକେଳା ପାଖକୁ ଚାଲିଗଲା, ନହେଲେ ତ ଆମ ଜୀବନ ଯେମିତି ସେଇଠି ଅଟକିକି ରହିଯାଇଥିଲା। ଜଣା ନାହିଁ କେତେବେଳେ କୋଉଠିକି ବି ଆସିଯାଇଥାନ୍ତା।
Okay, sure. ମୋର ତମ ସମସ୍ତଙ୍କୁ କିଛି କହିବାର ଅଛି। ଆଉ ସେ ଗୁଡ୍ ନ୍ୟୁଜ୍ଟା କ'ଣ ଜାଣିଛ କି? ୟୁଏସ୍ର କିଛି ଇନଭେଷ୍ଟର ଇଣ୍ଡିଆନ୍ ଜୁଏଲର୍ସକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ସେମାନେ ଆମ କମ୍ପାନୀକୁ ଫାଷ୍ଟ ଟେଣ୍ଡର ଦେଇଛନ୍ତି।
ଆରେ ବାह, ଇଏ ତ ବହୁତ ଭଲ କଥା।
ଆମେ ଯଦି ଏ ଡିଲ୍କୁ କ୍ରାକ୍ କରିଦେବୁ, ଆମ କମ୍ପାନୀ ଗ୍ଲୋବାଲ ମାର୍କେଟରେ ଆସିଯିବ। ଆଉ ହଁ, ଡିଲ୍ ତମେ ଦି ଜଣ ହିଁ ସମ୍ଭାଳିବ। ଆଉ ଆକାଶ, ତୁ ଆମ ଇନଭେଷ୍ଟରମାନଙ୍କୁ କମ୍ପାନୀ ବିଷୟରେ ବୁଝେଇବୁ ଆଉ ଆମର ସବୁ ଫ୍ୟାକ୍ଟ୍ରିକୁ ଭିଜିଟ୍ କରେଇବୁ। ଆଉ ଆୟୁଷ, ତୁ ସେମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ ରେଡ଼ି କରିବୁ।
ମୁଁ?
ହଁ, ହେଲେ ଧ୍ୟାନ ରଖିବୁ ଯେମିତି କିଛି ବି ଗଡ଼ବଡ଼ି ନ ହୁଏ।
ଆଜ୍ଞା ଡାଡ୍, ମୁଁ ପ୍ରେଜେଣ୍ଟେସନ୍ ରେଡ଼ି କରିଦେବି।
ହଁ ବାବା, ସିଚୁଏସନ୍ କିଛି ବି ଖରାପ ହେଇନି। ଇନଫ୍ୟାକ୍ଟ ଏବେ ସବୁ ଭଲ ଚାଲିଛି। ଆଉ ତମେ ଜାଣିଛ, ପ୍ରଥମ ଥର ଡ୍ୟାଡ୍ ଆୟୁଷକୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି।
ହଁ, ଇଏ ତ ବହୁତ ଭଲ କଥା ମା। ତୁ ଖାଲି ଏମିତି ଜ୍ୱାଇଁଙ୍କ ସାଙ୍ଗରେ ରହ ଆଉ ତାଙ୍କୁ ସହଯୋଗ କର। ତୁ ଦେଖିବୁ ଜ୍ୱାଇଁ କେମିତି ସଫଳତାର ଶୀର୍ଷରେ ପହଞ୍ଚିବେ।
ହଁ ବାବା, ଜୀବନର ପ୍ରତିଟି ପାହାଚରେ ମୁଁ ଆୟୁଷଙ୍କ ସାଙ୍ଗରେ ସବୁବେଳେ ରହିବି।
ଗୁଲୁ ଆଉ ପ୍ରକାଶର ନଜରରେ ଲିପିକାକୁ ତଳକୁ ପକାଇବା ପାଇଁ ୟାଠାରୁ ଭଲ ସୁଯୋଗ ଆମକୁ ଆଉ ମିଳିବନି।
ନାଇଁ ମା, ଏଥର ନୁହେଁ। ଏଥର କଥା ମୋ ପୁଅର ପରିଶ୍ରମ ଉପରେ ଆସିଛି। ଏ ଝିଅ ପାଇଁ ମୁଁ ମୋ ପୁଅର ପରିଶ୍ରମକୁ ବୃଥା ହେବାକୁ ଦେଇପାରିବିନି। ଲିପିକାକୁ ଘରୁ ବାହାର କରିବା ପାଇଁ ଆମକୁ ଅନ୍ୟ କିଛି ଉପାୟ ବାହାର କରିବାକୁ ପଡ଼ିବ।
ଏସବୁ ଡିଜାଇନ୍ ତ ବହୁତ ହି କମନ୍। ଏଥିରେ କିଛି ୟୁନିକନେସ୍ ଆଡ଼୍ କରିବାକୁ ପଡ଼ିବ। ହେଲେ କ'ଣ?
ଆଜିକାଲି ସବୁ ଜିନିଷର ଦାମ ଏତେ ବଢ଼ିଗଲାଣି ଯେ ସମସ୍ତଙ୍କୁ କମ୍ ଦାମରେ ଭଲ ଜିନିଷ ଦରକାର, ଆଉ ସେଇଟା ଜୁଏଲାରୀ ଉପରେ ବି ଲାଗୁ ହୁଏ। ଯେମିତି ତମର ଏ ରିଭର୍ସିବଲ୍ ଜ୍ୟାକେଟ୍ ଆୟୁଷ, ଗୋଟେ ଜିନିଷ ପ୍ରାଇସ୍ରେ ଦୁଇଟା ପ୍ରଡ଼କ୍ଟ, ବ୍ଲାକ୍ ଆଉ ଗ୍ରେ। ଏଇଟାକୁ କେହି ବି ଦୁଇ ପଟୁ ପିନ୍ଧିପାରିବେ। ଆଉ ତମର ଏଇ ଷ୍ଟାଇଲିଶ ପେନ୍, ଆଗରୁ ଖାଲି ପେନ୍ ଆଉ ପଛରୁ ପୁରା ଷ୍ଟାଇଲିଶ। ଏଥିରେ ପେପରରେ ବି ଲେଖି ହେବ ଆଉ ଏଥିରେ ଲ୍ୟାପଟପ୍ ସ୍କ୍ରିନ୍ରେ ବି। ଆମେ ଜୁଏଲାରୀ ସାଙ୍ଗରେ ବି ତ ଠିକ୍ ଏମିତି କରିପାରିବା, ଟ୍ରାଡ଼ିସନାଲ୍ ଆଉ ମଡ଼ର୍ଣ୍ଣ ମିକ୍ସ କରିବା। ଗୋଟେ ପଟେ ଡାଇମଣ୍ଡ ଆଉ ଗୋଟେ ପଟେ ଜେମ୍ ଷ୍ଟୋନ୍ର କାମ। ସେମିତି ହେଇପାରିଲେ ଲୋକମାନେ ଗୋଟେ ପ୍ରାଇସ୍ରେ ଦୁଇଟା ପ୍ରଡ଼କ୍ଟ ନେଇପାରିବେ, ଆଉ ତାପରେ ଯାହାକୁ ଯେମିତି ପିନ୍ଧିବା କଥା ସେ ସେମିତି ପିନ୍ଧିପାରିବେ। ଆଉ ଆଜିକାଲି ତ ପାଉଁଜି ବି ତ ଚୋକର ଡିଜାଇନରେ ଆସିଲାଣି। ଆଉ।
ମଙ୍ଗଳସୂତ୍ର ଲେୟାର ଡିଜାଇନରେ ଏବେ ବହୁତ ଟ୍ରେଣ୍ଡରେ ବି ଅଛି।
ଏନଫ୍, ମୋତେ ଆଉ ଏତେ ଜ୍ଞାନ ଦିଅନି। ତମେ ଯାଇକି ତମ କାମ କର। ଆଉ ଏଇଟା ମୋ ପ୍ରେଜେଣ୍ଟେସନ୍, ଏଇଟା ମୁଁ ଦେଖିନେବି। ମୋତେ ଆଉ ଏତେ ଡିଷ୍ଟର୍ବ କରନି, ବୁଝିଲ?